ପୁଣି ନାଗାବଳୀ ଗର୍ଭରେ ଲୀନ ହେଲା ଆଉ ଏକ ଜୀବନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଢ଼ିଥିଲା ନାଗାବଳୀ ନଦୀର ଜଳସ୍ତର। ସେହି ବଢ଼ି ପାଣିରେ ଗାଧୋଇବାକୁ ଯାଇ ପ୍ରାଣ ହରାଇଛନ୍ତି ଜଣେ ଯୁବକ। ମୃତ ଯୁବକ ଜଣକ ହେଲେ କୋତାପେଟା ଅଞ୍ଚଳର ସୀମାଦ୍ରି ମିଣିଆକା। ଶୁକ୍ରବାର ସୀମାଦ୍ରି ମାଲିଗାଁ ନିକଟସ୍ଥ ନାଗାବଳୀ ନଦୀକୂଳ ନିକଟରୁ ନିଖୋଜ ହୋଇଥିବା ବେଳେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ନିଖୋଜ ହେବାର ଗୋଟେ ଦିନ ପରେ ଅର୍ଥାତ୍ ଶନିବାର ରାୟଗଡ଼ାସ୍ଥିତ ହାତୀପଥର ନିକଟରେ ସୀମାଦ୍ରିଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନ ପ୍ରାୟ 12ଟା ସମୟରେ ସୀମାଦ୍ରି ସାଙ୍ଗମାନଙ୍କ ସହ ମାଲିକା ନିକଟ ନଦୀ ପଠାକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ପ୍ରବଳ ସ୍ରୋତ ଥିବା କାରଣରୁ ସେ ପାଣିର ପ୍ରବାହରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଏହି ଖବର ପାଇବା ପରେ ସୀମାଦ୍ରିଙ୍କ ପରିବାର ଲୋକେ ତୁରନ୍ତ ଚାନ୍ଦିଲି ଥାନାରେ ଏହି ନିଖୋଜ ଯୁବକ ସମ୍ପର୍କରେ ଜଣାଇଥିଲେ। ଶନିବାର ସକାଳେ ତାଙ୍କର ମୃତଦେହ ନାଗାବଳୀ ନଦୀର ହାତୀପଥର ନିକଟରେ ଭାସୁଥିବା ଦେଖିବାକୁ ମିଳିଥିଲା। ଉଦ୍ଧାର ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ପରେ କୋଦାପେଟା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।